ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। କଦଳୀମୁଣ୍ଡାସ୍ଥିତ ଆର୍ଜିଆ ପ୍ୟାଲେସରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ତୁଷୁରା ଅଞ୍ଚଳର ରୋଶନ ବୋଲି ଜଣାପଡ଼ିଛି। ସେ ଦୀର୍ଘ ଦିନ ହେଲା ବଲାଙ୍ଗୀରରେ ରହି ଆସୁଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ରୋଶନଙ୍କ ଭାଇଙ୍କୁ ଜଣେ ଫୋନ କରି ଆତ୍ମହତ୍ୟା ସମ୍ପର୍କରେ ଖବର ଦେଇଥିଲା। ଏହାପରେ ପରିବାର ବର୍ଗ ବଲାଙ୍ଗୀର ଆସି ଦେଖିବାରୁ ସେ ଆତ୍ମହତ୍ୟା କରିଥିବା ସ୍ପଷ୍ଟ ହୋଇଥିଲା। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଥିଲେ। ଶବ ବ୍ୟବଚ୍ଛେଦ ପରେ ମୃତଦେହ ପରିବାରକୁ ହସ୍ତାନ୍ତର କରିଛି ପୋଲିସ।
ତିଲକ ମାଝୀ, ତାର ନାଁ ରୋଶନ ମାଝୀ ଓରଫ ତୁତକ ମାଝୀ ବୋଲି କୁହାହେସି। ସେ ମୋର୍ ମଝିଆ ଭାଇ। ଆରିଆ ପ୍ୟାଲେସ୍ରେ କାମ କରୁଛେ ବୋଲି କହୁଥିଲା। ମୋତେ କାଲି ରାତି 1:47ରେ ମିଲନ ଦା କଲ୍ କଲେ। କଲ୍ କଲା ପରେ ତୁତକ ସୁସାଇଡ଼ କରିଦେଇଛେ ବୋଲି କହିଲେ। କଲ୍ କଲାକେ ପହଲା କଲ୍ ତାଙ୍କଟା ମୁଇଁ ଉଠଉନ୍ ଉଠଉନ୍ କଟିଗଲା। ତାପରେ ମୁଇଁ ମୋର୍ ଆଡ଼ୁ କଲ୍ କଲି, କାଣା ହେଲା ଦାଦା ବୋଲିକିରି। କଲ୍ କରି ସାରିନି ଆରୁ ତାପରେ ପଛରେ ଯେତେବେଳେ କହିଲେ, ମୁଇଁ ହେତକର ଟିକେ ମୋତେ ଡାଉଟ୍ ଲାଗଲା ଟାଇପ୍ର ଲାଗଲା। ଏମାନେ ନିଶାରେ ସଦାବେଳେ ଦିଶନ୍ ତ ବେଲେ ଏନ୍ତା ଟିକେ ଡାଉଟ୍ ଲାଗଲା। 100 ନମ୍ବରକେ କଲ୍ କଲି, ଟୋଲ୍ ଫ୍ରି ନମ୍ବର ପୋଲିସକେ ଫୋନ୍ କଲି। ସେନୁ ଏତକର ହେଡ଼୍ ଅଫିସ୍ରେ କଣ୍ଟାକ୍ଟରେ ରହିଲି। ତାପରେ ପଚରାଲି କି ଏନ୍ତା ସେନ୍ତା କଥା ହେଇଛି ଆଜ୍ଞା, କାଣା କାଁ ବୋଲିକିରି, କେନ୍ PCR ଯାଇଛି କାଁ ବୋଲିକିରି ପଚରାଲି ଯେତେବେଲେ, କହୁଛୁ ତମକୁ 5 ମିନିଟ୍ ପରେ ବେଲେ। ତାପରେ ଟାଉନ୍ ଥାନାର ଗୋଟେ ଆଜ୍ଞାର ନମ୍ବର ଦେଲେ। ତାଙ୍କର ନମ୍ବରରେ ମୁଁ କଲ୍ କଲି ଆର୍ ଯେତେବେଳେ ପଚରାଲି, କନଫର୍ମେସନ୍ ହେଲେ। ତୁଷରା ଥାନା ସାମ୍ନାରେ ଥିଲି, 2:10 2:15 ଭିତର କଥା ଏଇଟା। ତାପରେ ଘରକେ ଗଲେ, ମୋର୍ ବାପା କହିଲେ କି ଏନ୍ତା ସେନ୍ତା ହେଇଛେ ବୋଲିକିରି। ମୁଁ ତ କେବେ ନି ଦେଖି ତାର ମନ ଦୁଃଖରେ ରହିବାଟା। ଏତ୍କି ଆଜେ ନିଶା ବିଶା ଟିକେ ଖାଉଥିଲା, ଯାହା ତାର ଲୋକର ସାଙ୍ଗେ ସାଙ୍ଗରେ ନିଶା ବିଶା ଟିକେ ଖାଉଥିଲା ଜାଣିଥିଲି କି। କେତେଟା ଲୋକ କହୁଛନ୍ ତାର ସାଙ୍ଗେ ଯେନ୍ମାନେ ସାଙ୍ଗେ ହେଇକିରି ଅଛନ୍, ସେ ଟୁକେଲ ମ୍ୟାଟର୍ ବୋଲି କହୁଛନ୍। ବାକି ଏନ୍ତା କେନ୍ ଦିନ ବି ଆମକୁ ନି କହିକି କେନ୍ ଟୁକେଲକେ ଭଲ ପାଉଛେଁ କି ସେ ଟୁକେଲ ଲାଗି ଏନ୍ତା ହେଇଛେ ବୋଲି ନି ଆଉ କହବା। ମୋତେ ତ କହିବାରେ ଗଲେ ସୁସାଇଡ଼ ସେ ନି କରବା, ଆର୍ ହେନ୍ତା ପିଲା ନାଇଁ ସେ ଯେ ସୁସାଇଡ଼ କରବା। ସେ ତାର ଗୋଡ଼ ବି ତାର ଠାଣେ ଛେଇଁ ଯାଉଛେ। ଗୋଟେ ଟେବୁଲଟେ ଥିଲା, ଲଙ୍ଗ ଟେବୁଲଟେ ଥିଲା, ତାର ସେନେ ବି ଗୋଟେ ଗୋଡ଼ ରହିଯାଇଛେ। ଆରୁ ସୁସାଇଡ଼ ବୋଲି ନି ଲାଗବାର, ମୋତେ ମର୍ଡ଼ର ହେନ୍ତା ଲାଗୁଛେ। ସାଡ଼େ ରିପୋର୍ଟ ଆସିଲା, PM report ଆସିଲା ପରେ, ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଯାକର ଆମେ ମର୍ଡ଼ର କି ସୁସାଇଡ଼ ହେଇ ଜାଣିଲୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।